ସିବିଏସଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଲକ୍ଷ୍ମୀ ବିକାଶ ଛାତ୍ରଛାତ୍ରୀଙ୍କ ସଫଳତା। ସଦ୍ୟ ପ୍ରକାଶିତ ସିବିଏସଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଭବାନୀପାଟଣାସ୍ଥିତ ବିକାଶ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ 100% ରେଜଲ୍ଟ ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦଶମ ଶ୍ରେଣୀରେ ମୋଟ 212 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ 9 ଜଣ ଛାତ୍ରଛାତ୍ରୀ 95%ରୁ ଉର୍ଦ୍ଧ୍ୱ, 33 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ 162 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଷ୍ଠାନର ଛାତ୍ର ଆବିର୍ଭାବ ପୁରୋହିତ 98.6% ନମ୍ବର ରଖି ସ୍କୁଲ ଟପ୍ପର ହୋଇଛନ୍ତି। ଚଳିତ ବର୍ଷ ବୋର୍ଡ ପରୀକ୍ଷାରେ ବିକାଶ ଆବାସିକ ବିଦ୍ୟାଳୟ ଭବାନୀପାଟଣାର ଉତ୍କୃଷ୍ଟ ଧରଣର ରେଜଲ୍ଟ ହୋଇଛି ଓ ଏହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମହଲରେ ଉତ୍ସାହିତ ଦେଖିବାକୁ ମିଳିଛି। ଅନେକ ଅଭିଭାବକ ଅନୁଷ୍ଠାନ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଚ୍ଚ ପ୍ରଶଂସା ପୂର୍ବକ ଖୁସି ବ୍ୟକ୍ତ କରିଛନ୍ତି। ଦଶମ ବୋର୍ଡ ପରୀକ୍ଷା ଦେଇଥିବା ସର୍ବମୋଟ ବିଦ୍ୟାର୍ଥୀଙ୍କ ମଧ୍ୟରୁ 4.24% 95%ରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି। 15.56% 90%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ବେଳେ 76.41% ଛାତ୍ର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଅବସରରେ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଅନୁଷ୍ଠାନ ତରଫରୁ ଏକ ଭବ୍ୟ ସମାରୋହର ଆୟୋଜନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଛାତ୍ରଛାତ୍ରୀଙ୍କର ଏହି ସଫଳତାରେ ଲକ୍ଷ୍ମୀ ବିକାଶ Group of Institution Chairman D Nageswara Rao, ନିର୍ଦ୍ଦେଶକ ଡି ଶ୍ୟାମ, ନିର୍ଦ୍ଦେଶକ ଡି ରାମକୁମାର, ଶିକ୍ଷା ପ୍ରଭାରୀ ଡି ବିଜୟା, ପରିଚାଳନା ମଣ୍ଡଳୀ ସଦସ୍ୟା ଡି ପଦ୍ମିନୀ, ବିକାଶ ଆବାସିକ ବିଦ୍ୟାଳୟ ଅଧ୍ୟକ୍ଷା ଆରତୀ ମିଶ୍ର, ଉପାଧ୍ୟକ୍ଷ ନାରାୟଣ ମହାନ୍ତି, ଉପାଧ୍ୟକ୍ଷ ପ୍ରଶ୍ନଜିତ ଦତ୍ତ, ବିକାଶ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷ ଯୁବରାଜ ନାୟକ ପ୍ରମୁଖ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। ଶିକ୍ଷା ଜଗତରେ ବିକାଶ ଏକ ବହୁ ପରିଚିତ ନାମ ଏବଂ ଛାତ୍ରଛାତ୍ରୀଙ୍କୁ ସର୍ବଦା ଗୁଣାତ୍ମକ ଶିକ୍ଷା ଯୋଗାଇଦେବା ସହ ବିଦ୍ୟାର୍ଥୀଙ୍କ ସାମଗ୍ରିକ ଉନ୍ନତି ଦିଗରେ ତତ୍ପର। ତେଣୁ ଆଗାମୀ ଦିନରେ ବିଦ୍ୟାର୍ଥୀଙ୍କ ପାସ୍ ହାରରେ ଉଲ୍ଲେଖନୀୟ ଅଭିବୃଦ୍ଧି ଘଟିବା ସହ କଳାହାଣ୍ଡି ଜିଲ୍ଲାର ଗୌରବ ବୃଦ୍ଧି ହେବ ବୋଲି ଅନୁଷ୍ଠାନର ନିର୍ଦ୍ଦେଶକ ଡି ଶ୍ୟାମ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ହଁ ସାର୍, ଆଜି ଯେଉଁ ରିଜଲ୍ଟସ୍ ଆମେ ସେଲିବ୍ରେଟ୍ କରୁଛୁ, ଏଥିରେ 98.6% ହାଇଏଷ୍ଟ ଆମର ସ୍କୁଲରୁ ରହିଲା ଟପରଟା। ଆଉ ନିଜେ ଆମେ ରେକର୍ଡ଼ ବ୍ରେକ୍ କଲୁ। 98.2 ଥିଲା ଲାଷ୍ଟ ଇୟର୍, ଆଉ ଏବେ 98.6 ହେଲା। ତା ସାଙ୍ଗେ ସାଙ୍ଗେ ଆଉ ଆଚିଭମେଣ୍ଟ ଅଛି ଆଜ୍ଞା, ଯେମିତି 33 ଷ୍ଟୁଡେଣ୍ଟସ୍ 90% ଏବଭ ଆଣିଲେ, କିନ୍ତୁ 80% above 54% student appear କରିଛନ୍ତି। ତାଙ୍କ ଭିତରେ 54% students more than 80 ଆଣିଛନ୍ତି। ଆଉ ତାର ପୁରା ଶ୍ରେୟ ଯାଏ ଆମର ଷ୍ଟୁଡେଣ୍ଟସ୍ଙ୍କର ହାର୍ଡ଼ୱାର୍କ ଆଉ ଆମ ଟିଚର୍ସମାନଙ୍କର ପ୍ଲାନିଂ ଆଉ ଡେଡିକେସନ୍ ପାଇଁ। ଆଉ ଏଥିଲାଗି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଆଉ ପ୍ୟାରେଣ୍ଟସ୍ମାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହିଁବି, ଯେ ଆମ ଉପରେ ସେ ଭରସା ଆଉ ସେ ଟ୍ରଷ୍ଟ ଆମକୁ ସେ ଆମ ଉପରେ ରଖିଛନ୍ତି। Thank you.
Sir, ମୁଁ ଏତିକି ଖାଲି କହିବି ଯେ ଆମେ ମ୍ୟାନେଜମେଣ୍ଟ, ମୁଁ ଏତିକି କହିବି ଯେ ଆମେ ବର୍ଷ ସାରା ଏ ଦିନ ପାଇଁ ଆମେ ୱେଟ୍ କରୁ ଯେ କେବେ ଆମ ପିଲାଙ୍କ ରେଜଲ୍ଟ ଆସିବ, କାହିଁକିନା ଆପଣମାନେ ଜାଣିଛନ୍ତି, ବିକାଶରେ ସବୁବେଳେ ଆମେ ଗୋଟେ କ୍ୱାଲିଟି ପାଇଁ ଆମେ ସବୁବେଳେ ଚେଷ୍ଟା କରୁ ଆଉ ଆମ ପିଲା କେମିତି ଭଲ କରିବେ ସେଥିଲାଗି ଆମର ସବୁବେଳେ ପ୍ରୟାସ ରହେ। ଆମର ଗୋଟେ ପ୍ଲାନିଂରେ ଆମେ ସବୁ ଜିନିଷ କରୁ, କାହିଁକିନା ଆମର ସେଣ୍ଟ୍ରାଲ ଏକାଡେମିକ୍ ପ୍ରୋଗ୍ରାମ୍ ଏଇଟା। ଯାହା ଏଠି ଭବାନୀପାଟଣାରେ ପଢ଼ା ହେଉଛି, ସେଇ ଜିନିଷ ଇଭେନ୍ ଭୁବନେଶ୍ୱର, ସମ୍ବଲପୁର, ଝାରସୁଗୁଡ଼ା ସବୁ ସ୍କୁଲର ପିଲା ସେଇଟା ପଢ଼ନ୍ତି। ଆଉ ଆମର ସୁପରଭିଜନ ଯେଉଁ କରନ୍ତି, ସେ ହେଉଛନ୍ତି ଆମର ଡିନ୍ ଶ୍ରୀ ପୀତାମ୍ବର ଦାସ, ଯିଏକି ଭୁବନେଶ୍ୱର ସ୍କୁଲରେ ତ ତାଙ୍କ ସୁପରଭିଜନରେ ଆମେ ଗୋଟେ ପ୍ଲାନ୍ଡ ୱେରେ କେମିତି ପିଲା ଗୋଟେ ବେଶୀ ଷ୍ଟ୍ରେସ୍ ନ ଦେଇକରି ଏକ୍ଜାମ୍ ଦେବ, ସେଥିପାଇଁ ଆମେ ବେଶୀ ସବୁବେଳେ ପ୍ରୟାସ କରୁ ଆଉ ସେଇଟା ହିଁ ଆମକୁ ରେଜଲ୍ଟ ଦିଏ। ଆଉ ଆପଣମାନେ ଦେଖୁଛନ୍ତି, ପ୍ରତିବର୍ଷ ଆମର ନିଜର ଯାହା ଆମେ ଗୋଟେ ସ୍କୋର କରିଥାନ୍ତି ପିଲାମାନେ ଟପ୍, ଗତ ଥର ଥିଲା 98.2, ଏଥର ହେଇଛି 98.6। ତ ସବୁବେଳେ ଆମ ନିଜ ରେକର୍ଡ଼କୁ ଆମେ କେମିତି ଭାଙ୍ଗିବୁ, ତାଠୁ ବେଟର୍ କରିବୁ, ସେଥିରେ ପ୍ରୟାସରେ ଆମେ ସବୁବେଳେ ରହୁ। ଆଉ ଏଥର ବି ପିଲା ବହୁତ ବଢ଼ିଆ କରିଛନ୍ତି। ଆପଣ ଦେଖୁଛନ୍ତି ଯେ 31ଟା ପିଲା ମୋର୍ ଦେନ୍ 90% ଆଣିଛନ୍ତି ଆଉ 9ଟା ପିଲା ମୋର୍ ଦେନ୍ 95% ଆଣିଛନ୍ତି। ତ ଏଇଟା ମୁଁ ଭାବୁଛି ଯେ ଗୋଟେ ବହୁତ ବଢ଼ିଆ ରେଜଲ୍ଟ ଆମର ଲାଗି। ଆଉ ଆମେ ଯାହା ଏକ୍ସପେକ୍ଟ କରିଥିଲୁ, କାହିଁକିନା ଆମେ ଗୋଟେ ଟାର୍ଗେଟ୍ ନେଇକି ଚାଲୁ ଯେ ଆମ ପିଲା କେତେଟା ପିଲା ଏବଭ୍ 90 ଆଣିବେ, ଟପର୍ କେତେ କରିବ ଆଉ ଏବଭ୍ 95 କେତେ ଆଣିବେ। ଆଉ ଆମର ଆଉ ଗୋଟେ ମେନ୍ ଟାର୍ଗେଟ୍ ହେଉଛି କେମିତି କୌଣସି।
ଆମର ଫେଲ୍ ହେବେନି। ତ ଏ ବର୍ଷ ବି ଆମର ପିଲା କେହି ଫେଲ୍ ହେଇନାହାନ୍ତି, 100% ରେଜଲ୍ଟ ହେଇଛି। ତ ମୁଁ ଏଇ ଶ୍ରେୟଟା ଦେବି ପ୍ରଥମେ ତ ଆମର ପ୍ୟାରେଣ୍ଟସ୍ ମାନେ, ଯେଉଁମାନେ କି ଆମର ଉପରେ ବିଶ୍ୱାସ ରଖିକି ତାଙ୍କ ଛୁଆକୁ ଏଠି ଛାଡ଼ିଛନ୍ତି। ଆଉ ମୁଁ ଶ୍ରେୟ ଦେବି ଆମ ଷ୍ଟୁଡେଣ୍ଟମାନଙ୍କୁ, କାହିଁକିନା ଆପଣମାନେ ଜାଣିଛନ୍ତି, ଯଦି ଷ୍ଟୁଡେଣ୍ଟ ଜଣେ ପରିଶ୍ରମ ନ କରୁଛି, ତାହେଲେ ଏକ୍ସପେକ୍ଟେଡ଼ ରେଜଲ୍ଟ ଆସେନି। ତ ସେମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ଟିଚର୍ସମାନଙ୍କର କଥା ସେମାନେ ମାନିଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମ ଟିଚର୍ସମାନଙ୍କୁ, ତାଙ୍କ ପାଇଁ ଯାହା କହିଲେ ବି କମ୍ ହେବ, କାହିଁକିନା ସେମାନେ ଦିନ ରାତି ସବୁବେଳେ ଯେତେବେଳେ ଟେନ୍ଥର କ୍ଲାସ୍ ଷ୍ଟାର୍ଟ ହେଇଯାଏ, ସେମାନେ ସେ ବୋର୍ଡ଼ ପରୀକ୍ଷା ତକ୍ ତାଙ୍କର ପରିଶ୍ରମରେ କେବେ ବି ସେମାନେ ତ୍ରୁଟି କରନ୍ତିନି, ସେମାନେ ଭଲ କରନ୍ତି। ସେଟା ଏକ୍ଜାକ୍ଟଲି ରେଜଲ୍ଟରେ ଦେଖାଗଲା। ଆଉ ତା ସାଙ୍ଗେ ସାଙ୍ଗରେ ଯେ ଲିଡର ଅଫ୍ the school, ଆମର ପ୍ରିନ୍ସିପାଲ ଶ୍ରୀମତୀ ଭାରତୀ ମିଶ୍ର, ଯେ ନିଜେ ସବୁ ଗୋଟେ ଗୋଟେ ଜିନିଷ ମାଇନ୍ୟୁଟଲି ସେ ମନିଟର କରନ୍ତି ଆଉ ସେଇଟା କେମିତି କରି ଇମ୍ପ୍ଲିମେଣ୍ଟ ହେବ କ୍ଲାସ୍ରେ ସେଇଟା ସେ ଦେଖନ୍ତି, ଆଉ ସେଥିର୍ଲାଗି ଏଇଟା ସମ୍ଭବ ହେଇପାରିଛି। ଆଉ ଆପଣମାନେ ଯାହା ପ୍ରେସ୍ ଆଉ ମିଡ଼ିଆର ଯେତେ ବନ୍ଧୁମାନେ ଆମକୁ ଯେମିତି ସପୋର୍ଟ କରୁଛନ୍ତି, ପ୍ରତ୍ୟେକ ଜିନିଷରେ କଭରେଜ୍ କରୁଛନ୍ତି, ସେଟା ବି ଗୋଟେ ଆମ ଛୁଆମାନଙ୍କ ପାଇଁ ଗୋଟେ ଇନ୍ସପିରେସନ୍, କାହିଁକିନା ସେମାନେ ତାଙ୍କର ଯେତେବେଳେ ଦେଖନ୍ତି ତାଙ୍କର ଯାହା ସକ୍ସେସ୍, ସେଟା ଆମ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଆଣୁଛନ୍ତି, ସେଟା ବି ଗୋଟେ ତାଙ୍କର ଲାଗି ଇନ୍ସପିରେସନ୍। ଆଉ ମୁଁ ଆଶା କରୁଛି ଆଗକୁ ବି ଆମ ପିଲାମାନେ ଯେ ଦେଖିଥିବେ, ମୋ ଭାଷଣରେ କହିଛି, ଆମର ଯେଉଁ ଟାର୍ଗେଟ୍ ଆମେ ଏ ବର୍ଷ କରିଥାଉ ତାଠୁ ବେଟର୍ କେମିତି ସବୁ ବର୍ଷ କରିବୁ, ସେଥିଲାଗି ମୁଁ ପ୍ରୟାସ କରିବି। ଆଉ ଆପଣମାନେ ସମସ୍ତେ ଆସିଥିବା ଲାଗି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି। Thank you.
Kalahandi ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।